ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି କହିବି ବିନା ମେସିନ୍ରେ କେମିତି ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବେ। ତ ମେସିନ୍ ନ ପକାଇକି କେମିତି ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବେ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଉଛି ଅଗରବତୀ ଷ୍ଟିକ୍, ର ଷ୍ଟିକ୍। ତ ଆପଣ ବିନା ମେସିନ୍, ମାନେ ମେସିନ୍ ନ ପକାଇ କେମିତି ବିଜନେସ୍ ଷ୍ଟାର୍ଟ କରିବେ? ତ ଦେଖନ୍ତୁ, ଇଏ ର ଷ୍ଟିକ୍ ମିଳିଯିବ ଆପଣଙ୍କୁ, ମାନେ ବନା ହେଇକି ର ଷ୍ଟିକ୍ ମିଳିଯିବ। ତ ମେସିନ୍ ନ, ମାନେ ଆପଣ ଯେତିକି ତିଆରି କରିବେ ମେସିନ୍ରେ ବି ଖର୍ଚ୍ଚ ସେମ୍ ଆସିବ, ମାନେ ପାଖାପାଖି 5 ଟଙ୍କା 10 ଟଙ୍କା ଭିତରେ ଫରକ ରହିବ। ତ ଏ ର ଷ୍ଟିକ୍ ଆପଣ ଆଣିବେ, ତାପରେ ପରଫ୍ୟୁମ୍ ଆଣିବେ। ଦେଖନ୍ତୁ, ଇଏ ହେଉଛି ପରଫ୍ୟୁମ୍। ପରଫ୍ୟୁମ୍ ଆଣିବେ ଆଉ ତାପରେ ଖୋଳ ଏମିତି ଜରି ବି ଆଣିବେ। ଦେଖନ୍ତୁ, ଏ ଖୋଳ ଆଣିକି ଆପଣ ପ୍ୟାକେଟ୍ କରିବେ। ତ ଇଏ ଏଭଳି ଡଜନ ହିସାବରେ ପ୍ୟାକେଟ୍ କରିବେ। ତ ପ୍ୟାକେଟ୍ କରିକି ତାକୁ ଆପଣ ମାର୍କେଟରେ ସେଲ୍ କରିବେ। ତ ଇଏ ମେସିନ୍ ନ ପକାଇଲେ ବି ଚଳିବ, ବିନା ଇଏରେ ବି, ବିନା ମେସିନ୍ରେ ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ତାପରେ ଝୁଣା ବି କରିବେ, ଝୁଣା ଏଭଳି ପ୍ୟାକେଟ୍ ବି କରିବେ, ତା'ର ଜରି ରହୁଛି। ଦେଖନ୍ତୁ, ଏଭଳି BOPP, ଇଏ BOPP ବି ଆପଣ ଦେଇକି ପ୍ୟାକେଟ୍ କରିକି ଏମିତି 100 ଗ୍ରାମ 200 ଗ୍ରାମ ବି କରିକି ବିଜନେସ୍ ଷ୍ଟାର୍ଟ କରିବେ। ତାପରେ କଲର୍ ଷ୍ଟିକ୍ ରହୁଛି। ଦେଖନ୍ତୁ, କଲର୍ ଷ୍ଟିକ୍ ବି ନେବେ। କଲର୍ ଷ୍ଟିକ୍ ବି ଏମିତି 100 ଗ୍ରାମ 200 ଗ୍ରାମ ଏଇ ଜରିରେ ଦେବେ। ଦେଖନ୍ତୁ, ଏଇ ଜରିରେ ଦେବେ, 100 ଗ୍ରାମ 200 ଗ୍ରାମ ଓଜନ କରିକି ପ୍ୟାକେଟ୍ କରିକି ବି ତାକୁ ବିକ୍ରି କରିପାରିବେ। ଆଉ ଝୁଣାର ଧର 10 ଟଙ୍କିଆ ଭର୍ତ୍ତି କରିବା ପାଇଁ 10 ଟଙ୍କିଆ ଏ ଜରି ବି ଅଛି। ଦେଖନ୍ତୁ, ଏଭଳି ଜରିରେ ବି 10 ଟଙ୍କିଆ ପାଇଁ ବି ପ୍ୟାକେଟ୍ କରିବେ। ତା ବଡ଼ ଜରିରେ ଆପଣ ଦେଇକି ଡଜନ ହିସାବରେ ବି କରିକି ବିକିପାରିବେ। ତ ଇଏ ହେଲା ମାନେ ବିନା ମେସିନ୍ରେ ଇଏ ହେଲା ବିଜନେସ୍ କରିବା ପାଇଁ ଭଲ ହେବ। କମ୍ ପଇସାରେ ଆପଣ 5000 6000 ବି ଷ୍ଟାର୍ଟ ବି କରିପାରିବେ। ତ ର ଷ୍ଟିକ୍ ଆମର ମେନ୍ ର ଷ୍ଟିକ୍। ଏ ର ଷ୍ଟିକ୍ରେ ଆପଣ ସବୁ ପ୍ରକାର ପରଫ୍ୟୁମ୍ ଦେଇପାରିବେ, ଚନ୍ଦନ, ମୋଗରା, ଲାଭେଣ୍ଡର ଆଉ ଜସ୍ମିନ୍, କସ୍ତୁରୀ, ଆଉ ଯେତେ ଭେରାଇଟିର ପରଫ୍ୟୁମ୍ ଅଛି ସବୁ ବି ଦେଇକି ଏଇ ର ଷ୍ଟିକ୍ରେ ବି ଆପଣ ଦେଇକି ବି ମାନେ ୟାକୁ, ଇଏ ହେଲା ର ଷ୍ଟିକ୍। ୟା ଦେହରେ ଯାହା ଆପଣ ଡିପିଂ କରିବେ, ମାନେ ଯେଉଁ ପରଫ୍ୟୁମ୍ ବି ଡିପିଂ କଲେ ଚଳିବ, ସେଇ ଫ୍ଲେଭର୍ ହେଇଯିବ। ତ ଯଦି ଆପଣ ଚନ୍ଦନ କରୁଛନ୍ତି ତ ଚନ୍ଦନର ବାସ୍ନା ଇଏ ହେବ, ଯଦି ମୋଗରା କରିବେ ମୋଗରାର ବାସ୍ନା ହେବ, ଯଦି କସ୍ତୁରୀ କରିବେ କସ୍ତୁରୀର ବି ବାସ୍ନା ହେବ, ଜସ୍ମିନ୍ କଲେ ଜସ୍ମିନ୍ର ବି ହେବ। ତ ଏଭଳି ଆପଣ ପ୍ୟାକେଟ୍ ବି ଅଲଗା ଅଲଗା ପ୍ରକାର ମିଳୁଛି ଏଭଳି ପ୍ୟାକେଟ୍। ତ ଅଲଗା ଅଲଗା ବି ପ୍ୟାକେଟ୍ ଆପଣ ବି କରିପାରିବେ। ତ ମେସିନ୍ କିଛି ଦରକାର ବି ନାହିଁ, ବିନା ମେସିନ୍ରେ ବି ଆପଣ ପୁରା ଆରାମସରେ କରିପାରିବେ। ତ ଇଏ 5-6 ହଜାର ଟଙ୍କା ଦରକାର। ତ ଏଇ ପରଫ୍ୟୁମ୍ ଯେଉଁ ନେବେ, ପରଫ୍ୟୁମ୍ ଦେଖନ୍ତୁ, ପରଫ୍ୟୁମ୍ର 4-5 ମାନେ ଇଏ ଅଛି। ତ କ୍ୱାଲିଟି ଅନୁସାରେ ତା'ର ରେଟ୍, ମାନେ 1000, 1500, 2000, 3000 ବି ପରଫ୍ୟୁମ୍ ଅଛି। ତ ତା ଅନୁସାରେ ମାନେ ରେଟ୍, ସେଇ ହିସାବରେ କ୍ୱାଲିଟି ଅନୁସାରେ ରେଟ୍ ରହୁଛି। ତ ସେଇ ହିସାବରେ ବି ଆପଣ ପରଫ୍ୟୁମ୍ ଆଣିକି ଡିପିଂ କରିବେ, ବାସ୍ ଡିପି ଅଏଲ୍ ଦେଇକି ଡିପିଂ କରିବେ। ଡିପିଂ କଲା ପରେ ତାକୁ ପ୍ୟାକେଟ୍ କରିକି ବି ଆପଣ ବିକିପାରିବେ। ତ ବିନା ମେସିନ୍ରେ ବି ବିଜନେସ୍ ହେଇପାରିବ ଷ୍ଟାର୍ଟ। ତ ମାତ୍ର 6000 କି 5000ରେ ବି ଆପଣ ଚାହିଁଲେ ବି ଏ ବିଜନେସ୍କୁ କରିପାରିବେ। ତ ମେସିନ୍ରେ ହେଲେ କ'ଣ ହେଉଛି ନା, ମେସିନ୍ରେ ଆପଣ ତିଆରି କରିବେ, ତ ତିଆରି କରିକି ତାକୁ ଶୁଖେଇବେ, ଶୁଖେଇଲା ପରେ ଯାଇକି ସେଣ୍ଟ, ମାନେ ସେଣ୍ଟ ପାଇଁ ହେଇପାରିବ। ତ ୟାକୁ ତିଆରି କରିବେ, ଶୁଖେଇବେ, ଶୁଖେଇଲା ପରେ ଯାଇକି ସେଣ୍ଟ କରିବେ। ତାପରେ ବନେଇବା ପାଇଁ ବି ଟାଇମ୍ ଲାଗିବ। ଯଦି ଆପଣ ଏମିତି ଲେବର ରଖୁଛନ୍ତି ତାହେଲେ ଆପଣଙ୍କୁ ଏତେ ପରିଶ୍ରମ ପଡ଼ିବନି। ଯଦି ଏକୁଟିଆ ଆପଣ କରିବେ ତ ନିହାତି ବହୁତ ଟାଇମ୍ ଲାଗିବ ସେଥିରେ। ତ ଆପଣ ସବୁଠୁ ଭଲ ହେବ ନିଜେ ମାର୍କେଟିଂ କର, ର ମେଟେରିଆଲ୍ ସବୁ ନେଇକି, ପରଫ୍ୟୁମ୍ ନେଇକି ତା'ର ସବୁ ମିଳିବ। ତ ନିଜେ କଲେ ମାନେ କମ୍ ସମୟରେ ବି ଆପଣ ଖାଲି ପ୍ୟାକିଂଟା ଯାହା ଆପଣ କରିବେ, ଡିପିଂ କରିବେ, ପ୍ୟାକିଂ କରିବେ, ତ ଏମିତିରେ ବି ମାନେ ଭଲ ହେବ। ଆଉ ଯଦି ମେସିନ୍ରେ ଆପଣ ପକାଇବେ, ମାନେ ମିନିମମ୍ ଗୋଟେ ମେସିନ୍ରେ ମିନିମମ୍ 3 ଜଣ ଦରକାର। ତ 3 ଜଣ ନିହାତି ଦରକାର, କାରଣ ଜଣେ ମେସିନ୍ ଚଲାଇବ, ଆଉ ଜଣେ ପ୍ରିମିକ୍ସ କରିବେ, ଆଉ ଜଣେ ଶୁକାଇବା ପାଇଁ ଦରକାର। ତ ସେଥିପାଇଁ ଏତେ ପଇସା ଇନଭେଷ୍ଟ କରିବା ପୂର୍ବରୁ ତ ଏ ବିଜନେସ୍ ଯଦି ଷ୍ଟାର୍ଟ କରିବେ ତାହେଲେ 5-6 ହଜାରରେ ବି ଆପଣ ଆରାମସେ କରିପାରିବେ। ଏସବୁ ଜିନିଷ ନେଇକି ବି ଆପଣ ବିଜନେସ୍ କରିପାରିବେ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଲାଇଭ୍ରେ, ମୁଁ ଏବେ ଲାଇଭ୍ ଆସିବି, ତ ଲାଇଭ୍ରେ ଯଦି ଜଏନ୍ ହେବା ପାଇଁ ଆପଣ ଜଏନ୍ ହୁଅନ୍ତୁ, କରନ୍ତୁ, ମାନେ ଜଏନ୍ ହୁଅନ୍ତୁ। ତ ଜଏନ୍ ହେଲେ ମେସିନ୍ ବିଷୟରେ ଯଦି ଜାଣିବା ପାଇଁ ତା'ର ଅଛି, ଆଉ ଲାଇଭ୍ କରିବି। ଆଉ ଏଇ ଅଗରବତୀ କେମିତି ବିକ୍ରି କରିବେ, ତ ତା'ର ବି ଲାଇଭ୍ କରିବି। ତ ମୋ ଜଏନ୍ କରନ୍ତୁ ମୋ ଚ୍ୟାନେଲ୍କୁ, ତ ମୁଁ ଲାଇଭ୍ରେ ଆପଣଙ୍କ ସହିତ କଥା ହେଇପାରିବି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।